ଏକ ଜୀବନ କେତେ ଜଳେ ହେଲେ ମଗ୍ନ ହେବେ। କେଉଁ ସର୍ପ କାଳିଆଗେ ଯାଇ ପରମାନନ୍ଦ କହି। ଶୁଣ ହେ ସର୍ପରାଜନ, ଆମ୍ଭର ବଚନ। ବହୁ ବିପାତ ଘଟିଲା ହ୍ରଦ ମଧ୍ୟେ ପୁରା। ଶ୍ୟାମ ସୁନ୍ଦର ସ୍ୱରୂପେ ମନୁଷ୍ୟ ଆସି କମଳ କେଶର ତଳେ ହ୍ରଦ ମଧ୍ୟେ ପଶେ। ପଦ୍ମବନ ଛିଣ୍ଡାଇଣ କଲା ନାର ଖାର। ଓ ତାହା ଦେଖି ସର୍ବ ସର୍ପ ବେଢ଼ିଲ ତାର। ସର୍ବ ସର୍ପ ବେଢ଼ି ତାରେ କରିଲ ଦଂଶ। ଅଙ୍ଗେ ନ ଭେଦିଲା ତାର ଦନ୍ତ ହେଲା ଭଗ୍ନ। ସେ ପ୍ରକୋପେ କଦମ୍ବର ଡାଳ ଧରି।
କମଳ କେଶର ହେ ତୋଳୁଛେ ହ୍ରଦ ମାଝାର ହେ। ତାହାକୁ ଦଂଶିବି ଯାଇ ହେ ପରମାନନ୍ଦ କହି। ଏଥୁ ଅନନ୍ତରେ କାଳୀ କ୍ରୋଧେ ଧାଏଁ ପର ଜଳେ। ଆଉ ଏଥୁ ଅନନ୍ତରେ କାଳୀ କ୍ରୋଧେ ଧାଏଁ ପର ଜଳେ। ଜଳ ମଧ୍ୟେ ଦେଖିବ ମାଳି ହେ। ତୋର ଦେଖି କୃଷ୍ଣ ରୂପ ଗର୍ଜିଣ କାଳିଆ ସର୍ପ। ସେ ମନରେ ଧରିଣ ମହାଦର୍ପ ହେ। ପଳାନ୍ତେ ସେ କୃଷ୍ଣ ଧାଇଁ ଗୋଡ଼ାଏ ସେ ନାଗ ସାଏ। ଆଉ ପଳାନ୍ତେ ସେ କୃଷ୍ଣ ଧାଇଁ ଗୋଡ଼ାଏ ସେ ନାଗ ସାଏ। ସେ କୋମଳ ଅଙ୍ଗ ଦଂଶିବା ପାଇଁ ହେ। ପଳାନ୍ତେ ସେ କୃଷ୍ଣ ଧାଇଁ ଗୋଡ଼ାଇଛି ନାଗ ସାଏ। ପଳାନ୍ତେ ସେ କୃଷ୍ଣ ଧାଇଁ ଗୋଡ଼ାଇଛି ନାଗ ସାଏ। ସେ କୋମଳ ଅଙ୍ଗ ଦଂଶିବା ପାଇଁ ହେ। କୋମଳ ଅଙ୍ଗ ଦଂଶିବା ପାଇଁ ହେ। ଆଉ ଜଳେ ମଗ୍ନ ହେଲେ କାଳୀକୁ ଅଦୃଶ୍ୟ ହେଲେ। ଜଳେ ମଗ୍ନ ହେଲେ କାଳୀକୁ ଅଦୃଶ୍ୟ ହେଲେ। ମାୟା ଧରା ମାୟା ଚରିଲେ। ଦେଖି ସର୍ପ ଜଳେ ବୁଡ଼ି କୃଷ୍ଣକୁ ଖୋଜଇ ଲୋଡ଼େ। ଦେଖେ ସର୍ପ ଜଳେ ବୁଡ଼ି କୃଷ୍ଣକୁ ଖୋଜଇ ଲୋଡ଼େ। ପୁଣି ଉଠେ ପୁଣି ଜଳେ ବୁଡ଼େ। କିଛି କ୍ଷଣ ଜଳେ ରହି ଖଣ୍ଡ ଦୂରେ ଉଭା ହୋଏ। ଶ୍ଵେତ ପଦ୍ମ ଢଳନ୍ତି କହ୍ନାଇ। କୃଷ୍ଣ ଉଭା ହେବା ଜଳେ ମୂଢ଼ ସର୍ପ ଦେଖି ଡୋଳେ। ମୁଖେ ବିଷାକାରୀ ଚଞ୍ଚଳେ।
ବୋଲ ଗୋପାଳ ହରି ବୋଲ।
ଯାଇ ଶ୍ରୀକୃଷ୍ଣ ପଦାବ୍ଜ ଦଂଶି ଲାସେ ଓହି ରାଜା।
ବୋଲ